ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆମର ଏହି ନୂତନ ଚ୍ୟାନେଲ୍ ଟେକ୍ ଗୁରୁ ଓଡ଼ିଆରେ। ଆଜି ଆମେ ଜାଣିବା ଗ୍ରାଫିକ୍ ଡିଜାଇନ୍ ଓଡ଼ିଆରେ ଯେଉଁ ଆମର ଫାର୍ଷ୍ଟ କ୍ଲାସ୍ ଆରମ୍ଭ ହେଇଥିଲା, ତାର ସେକେଣ୍ଡ ଲେସନ୍ ଏଇଟା ସିଲେକ୍ସନ୍ ଟୁଲ୍ ବିଷୟରେ। ଟୁଲ୍ ବିଷୟରେ ଜାଣିବାକୁ ପୂର୍ବରୁ ଚାଲନ୍ତୁ ଓପନ୍ କରିବା ଗୋଟେ ଇମେଜ୍। ଦେଖନ୍ତୁ, ଗୋଟେ ଇମେଜ୍ ଓପନ୍ କରିଛି। ଏଇଟା ହେଉଛି ସିଲେକ୍ସନ୍ ଟୁଲ୍। ଆକୁ ମର୍କ୍ୟୁରୀ ଟୁଲ୍ ବି କହନ୍ତି। ସ୍କୋୟାର ସାଇଜ୍ରେ ଇମେଜ୍ କଟ୍ କରିବା ପାଇଁ ଏଇଟା ୟୁଜ୍ ହୁଏ। ଦେଖନ୍ତୁ, ଗୋଟେ ଇମେଜକୁ ମୁଁ କଟ୍ କଲି କି ସିଲେକ୍ଟ କଲି ସ୍କୋୟାର ସାଇଜ୍ରେ, ସେଥିପାଇଁ ଏ ମର୍କ୍ୟୁରୀ ଟୁଲ୍ର ୟୁଜ୍ ହୁଏ। ଏଠି ହଉ, ଏପଟେ ଦେଖନ୍ତୁ, ଏଇଟା ସିଲେକ୍ଟ କରିବା। ବ୍ୟାକଗ୍ରାଉଣ୍ଡରେ ଲେୟର୍ ଅଛି ଆମର। ଭାବିନିଅ ଏଇ ଇମେଜଟାକୁ ଆମେ ସିଲେକ୍ଟ କରିଲୁ, ଆକୁ ଆମେ ଏଠୁ କାଟିବାକୁ ଚାହୁଁଛୁ। ତ ସିଲେକ୍ସନ୍ ହେଇଗଲା ମାର୍କ୍ୟୁରୀ ଟୁଲ୍ରୁ, କଣ୍ଟ୍ରୋଲ ଏକ୍ସ ମାରିଦେଲି, କଟ୍ ହେଇଗଲା। ସେ କଟ୍ ଇମେଜଟାକୁ ଆପଣ ଯେଉଁଠି ଚାହିଁବେ ସେଠି ରଖିପାରିବେ। ଆମେ ଯିବା ମୁଭ୍ ଟୁଲ୍କୁ, କଣ୍ଟ୍ରୋଲ ଭି, ପେଷ୍ଟ ହେଇଗଲା। ଏ ଦେଖନ୍ତୁ, ପେଷ୍ଟ ଯେଉଁ ହେଲା, ଏଇଟା ଆମେ ଯେହେତୁ ସିଲେକ୍ସନ୍ କରିକି ତାକୁ କଣ୍ଟ୍ରୋଲ ଏକ୍ସରେ କଟ୍ କରିଦେଇଥିଲୁ, ଆମେ ଯେତେବେଳେ ପେଷ୍ଟ କଲୁ, ଏଠି ଦେଖନ୍ତୁ ଗୋଟେ ନୂଆ ଲେୟର କ୍ରିଏଟ୍ ହେଇଗଲା। ଲେୟର ହେଉଛି ଫଟୋସପ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯେକୌଣସି ଫଟୋସପ୍ରେ ଏଡ଼ିଟିଂ କରିବାକୁ ହେଲେ ଲେୟରଟା କ୍ରିଏସନ୍ କରିବା ବହୁତ ଦରକାର। ଲେୟରଟା କେମିତି କ୍ରିଏଟ୍ ହୁଏ ସେଇଟା ବି ଚାଲନ୍ତୁ ମୁଁ ଆପଣଙ୍କୁ ବତେଇଦେବି। ଗୋଟେ ନୂଆ ଲେୟର କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ସର୍ଟକଟ୍ କି ୟୁଜ୍ କରିବାକୁ ହେବ, ସେଇଟା ହେଉଛି କଣ୍ଟ୍ରୋଲ ସିଫ୍ଟ ଏନ୍। ଦେଖନ୍ତୁ, ମୁଁ ଯେମିତି କଣ୍ଟ୍ରୋଲ ସିଫ୍ଟ ଏନ୍ ମାରିଲି, ଗୋଟେ ନ୍ୟୁ ଇୟର ଲେୟର ବୋଲି ଗୋଟେ ବକ୍ସ ଆସିଗଲା। ଏଠି ଆପଣ ଲେୟରର ନାଁ ଦେଇପାରିବେ ଯାହା ବି। ଏଇଟା ଇନବିଲ୍ଡ, ଯେହେତୁ ଆମର ଏଇଟା ଲେୟର 0 ଥିଲା, ତାପରେ ମୁଁ କଟ୍ କରିକି ଯେଉଁଟା ପେଷ୍ଟ କଲି ସେଟା ଲେୟର 1 ହେଲା। ତାପରେ ଏଇଟା ଯେହେତୁ ଥର୍ଡ଼ ଲେୟର, ସେ ଅଟୋମେଟିକଲି ଲେୟର 2 ଆର ନାଁ ଦେଇଦେଇଛି। ତ ଓକେ କରିଦେବା। ଓକେ କରିଦେଲେ ଥର୍ଡ଼ ଲେୟର ହେଇଗଲା। ଏ ଲେୟରଟା ଆମର ବ୍ଲାଙ୍କ ଅଛି, ଆ ଦେହରେ କିଛି ନାହିଁ। ଭାବିନିଅନ୍ତୁ ଏ ଲେୟରରେ ଆମେ ଏ ବିଲେଇକୁ ପେଷ୍ଟ କରିବାକୁ ଚାହୁଁଛୁ। ତ କ'ଣ କରିବା, ଯିବା ଯେଉଁଠି ଅଛି ଏ ଯେଉଁ ପିକ୍ଚର ଅଛି, ଏ ପିକ୍ଚର ଅଛି ଦେଖନ୍ତୁ ଲେୟର 0। ତ ଲେୟର 0କୁ ଆମେ ସିଲେକ୍ଟ କଲୁ, ମାର୍କ୍ୟୁରୀ ଟୁଲ୍ରୁ ଗଲୁ, ଯାଇକି ଏଠି ସିଲେକ୍ଟ କଲୁ, ସିଲେକ୍ଟ ହେଇଗଲା। ଏଠୁ ଆମେ ସେ ପିକ୍ଚରଟାକୁ ଆଇଦର କଟ୍ କରିପାରୁ, ନହେଲେ କପି ବି କରିପାରୁ। ଦେଖନ୍ତୁ, ଯେତେବେଳେ ସିଲେକ୍ସନ୍ ହେଉଛି, ଏଇଟା ଯେହେତୁ ସ୍କୋୟାର ସାଇଜ୍ର ଟୁଲ୍, ସେଥିପାଇଁ ସ୍କୋୟାରରେ ଏଇଟା ସିଲେକ୍ସନ୍ ହେଲା। ଆମେ ଆଉ ଅଲଗା ଅଲଗା ଟୁଲ୍ ବି ଅଛି ଯାହାକୁ ବି ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ଏକ୍ଲିପ୍ସ ଟୁଲ୍ ଅଛି ରାଉଣ୍ଡ ସାଇଜ୍ରେ ସିଲେକ୍ସନ୍ କରିବା ପାଇଁ। ସେମିତି ଅଛି ସିଙ୍ଗଲ ରୋ ଟୁଲ୍। ଏ ଟୁଲ୍ର ଅଧିକା ୟୁଜ୍ ନାହିଁ, ସେ ଯେହେତୁ ବହୁତ ଏଠି କମ୍ ୟୁଜ୍ ହୁଏ। ଯେକୌଣସି ଲେୟର୍ ଆପଣ ସିଲେକ୍ଟ କରିବେ, ଭାବିନିଅନ୍ତୁ ଏଇଟା ସିଲେକ୍ଟ କରିଦେଲେ, ତ ତାକୁ ଡିସିଲେକ୍ଟ କରିବା ପାଇଁ ଆପଣ କଣ୍ଟ୍ରୋଲ ଡି ବି ପ୍ରେସ୍ କରିପାରିବେ। କଣ୍ଟ୍ରୋଲ ଡି ପ୍ରେସ୍ କଲେ ସେଇଟା ଡିସିଲେକ୍ଟ ହେଇଯିବ। ଏଠି ସିଲେକ୍ଟ ହେଲା, ଏଠି କଣ୍ଟ୍ରୋଲ ଡି ଡିସିଲେକ୍ଟ।
ଚାଲନ୍ତୁ ଆକୁ କଟ୍ କରିବା। ଏଠୁ କଟ୍ ନାହିଁ, କପି କରିଦେବା। ଦେଖନ୍ତୁ, ଏଠି ସିଲେକ୍ଟ ହେଇଗଲା। ମାର୍କି ଟୁଲ୍ରେ କଣ୍ଟ୍ରୋଲ ସି କପି କଲେ, ଏଠି କ୍ଲିକ୍ କରିଦେଲେ ବି ସେ ଡିସିଲେକ୍ଟ ହେଇଯିବ, ନହେଲେ କଣ୍ଟ୍ରୋଲ ଡି ମାରିଲେ ବି ଡିସିଲେକ୍ଟ ହେଇଯିବ। ଲେୟର 2କୁ ଗଲେ, କଣ୍ଟ୍ରୋଲ ଭି ମାରିଦେଲେ, ଓକେ, ଲେୟର 2ରେ ଦେଖନ୍ତୁ ସେଟା ପେଷ୍ଟ ହେଇଗଲା। ତ ପେଷ୍ଟ ଯେଉଁ ହେଇଗଲା, ଏ ଦେଖନ୍ତୁ, ମୁଭ୍ ଟୁଲ୍କୁ ସିଲେକ୍ଟ କରିବା ପାଇଁ ଭାବିନିଅନ୍ତୁ ଆପଣ ମାର୍କି ଟୁଲ୍ରେ ଅଛନ୍ତି। ଏ ଦେଖନ୍ତୁ, ଏଇଟା ମାର୍କି ଟୁଲ୍। ଆପଣ ମୁଭ୍ ଟୁଲ୍କୁ ଯିବା ପାଇଁ ତାର ସର୍ଟକଟ୍ ହେଉଛି, ମନେ ରଖନ୍ତୁ, ଭି। ଭି କି ପ୍ରେସ୍ କଲେ ସେ ମୁଭ୍ ଟୁଲ୍କୁ ପଳେଇବ। ଏ ଦେଖନ୍ତୁ, ମୁଭ୍ ଟୁଲ୍କୁ ପଳେଇଲା। ଏଠି ମୁଭ୍ କଲେ ଆପଣ ଏଠି ରଖିଦେଲେ। ଏ ଦେଖନ୍ତୁ, ଏ ଯେଉଁ ପିକ୍ଚରଟା ଆମେ ଇଏ କଟ୍ କରି ଆଣିଲୁ, ଏତେ ଭଲ ଲାଗୁନି, କାହିଁକି ନା ତାର ସାଇଡ଼୍ ବ୍ୟାକଗ୍ରାଉଣ୍ଡ ବି ତା ସହିତ ପଳେଇ ଆସିଛି। ତାକୁ ଆମେ ୱିଦାଉଟ୍ this background ଆମେ କେମିତି ତାକୁ କଟ୍ କରିବା ଏକଦମ ସ୍ମୁଥ୍, ସେଇଟା ବି ମୁଁ ଆପଣଙ୍କୁ ଶିଖେଇଦେବି। ତାକୁ ବ୍ୟାକ୍ କରିବା ପାଇଁ ଭାବି ନିଅନ୍ତୁ ଆମେ ଏଇଟା ଦରକାର ନାହିଁ, ଲେୟରଟା ଯେମିତି ବ୍ଲାଙ୍କ ଥିଲା ସେମିତି ବ୍ଲାଙ୍କ ରହିବ। କଣ୍ଟ୍ରୋଲ ଅଲ୍ଟ ଜେଡ୍ ମାରି ମାରି ଯିବେ ତ ସେଇଟା ଆଣ୍ଡୁ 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 ହେଇକି ଯିବ। କଣ୍ଟ୍ରୋଲ ଜେଡ୍ ହେଉଛି ଆଣ୍ଡୁ, ତ କଣ୍ଟ୍ରୋଲ ଅଲ୍ଟ ଜେଡ୍ ମାରିଲେ ଆଣ୍ଡୁ ପଛକୁ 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 ହେଇକି ସେଇଟା ଯିବ ଆପଣଙ୍କର। ଯେଉଁ ସିଲେକ୍ସନ୍ କଥା ମୁଁ କହୁଥିଲି କି ଟୋଟାଲି ଏ ବିଲେଇଟାକୁ ଆମେ ସିଲେକ୍ଟ କରିବୁ, ତା ପାଇଁ ଯେଉଁ ଟୁଲ୍ର ୟୁଜ୍ ଆମେ କରିବୁ ସେଇଟା ହେଉଛି ଲ୍ୟାସୋ ଟୁଲ୍। ଏଇ ଥର୍ଡ଼ରେ ଅଛି ଲ୍ୟାସୋ ଟୁଲ୍। ତାର ସର୍ଟକଟ୍ ହେଉଛି, ଦେଖନ୍ତୁ, ଏଠି ନେଲା ମାନେ ସର୍ଟକଟ୍ ବି ସେ ଦେଖେଇ ଯାଉଛି। ଏଲ୍ ହେଉଛି ତାର ସର୍ଟକଟ୍ ହେଲା। ଆମେ ଅବିକା ଭି ଅଛି, ଭାବି ନିଅନ୍ତୁ ଆମେ ମୁଭ୍ ଟୁଲ୍ରେ ଅଛୁ, ଲ୍ୟାସୋ ଟୁଲ୍କୁ ଯିବୁ, ଏଲ୍ ମାରିଦେଲୁ, ଲ୍ୟାସୋ ଟୁଲ୍ ଆସିଗଲା। ତାକୁ ଇମେଜକୁ ମୁଁ ବଡ଼ କରିଦେଇଛି। ଦେଖନ୍ତୁ, ଲ୍ୟାସୋ ଟୁଲ୍ରେ ଆମେ ସିଲେକ୍ଟ କରୁଛୁ ଇମେଜ। ମୁଁ ରାଣ୍ଡମଲି ସିଲେକ୍ଟ କରିଦେଉଛି। ଆପଣ ଧୀରେ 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 ପ୍ରାକ୍ଟିସ୍ କଲେ ଏଟାକୁ ବହୁତ ବଢ଼ିଆ ଭାବରେ ସିଲେକ୍ସନ୍ ଆପଣ କରିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ବତେଇ ଦେବା ପାଇଁ ଏଟାକୁ ରାଣ୍ଡମଲି ସିଲେକ୍ଟ କରିଦେଉଛି। ଓକେ, ସିଲେକ୍ଟ ହେଇଗଲା। ଏଠୁ ଆପଣ ଏ ଇମେଜଟାକୁ ଏଠି କପି କରିଦେଲେ, କଣ୍ଟ୍ରୋଲ ଡି ମାରିଦେଲେ, ଡି ସିଲେକ୍ଟ ହେଇଗଲା। ଆପଣ ଗଲେ ଲେୟର 2କୁ, ସେଠି କଣ୍ଟ୍ରୋଲ ଭି ମାରିଦେଲେ, ଦେଖନ୍ତୁ ଆପଣଙ୍କର ବିଲେଇଟା କଟ୍ ହେଇକି ଆସିଗଲା। ଏଇ ଯେଉଁ କଟ୍ ହେଇକି ଆସିଗଲା, ଦେଖନ୍ତୁ ଆ ସାଇଡ଼୍ରେ ବି ବ୍ଲାକ୍ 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 ଏମିତି ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ରହିଯାଏ। ସେଇଟା ବି କେମିତି କଟିବ ତା ପାଇଁ ଦେଖନ୍ତୁ, ତା ପାଇଁ ହେଉଛି ଇରେଜର ଟୁଲ୍। ଇ ମାରିଦେବେ, ଇରେଜର ଟୁଲ୍ ଆସିଗଲା। ଦେଖନ୍ତୁ, ଏଇଠି ଏ ଲାଇନ୍ରେ ଏଠି ଅଛି ଇରେଜର ଟୁଲ୍। ଏଠି ଯଦି ଆପଣ କର୍ସରଟାକୁ ରଖିବେ ବି ସେ ବି ଦେଖେଇଦେବ। ଆପଣ ଦେଖନ୍ତୁ, ଇରେଜର ଟୁଲ୍ ଅଛି, ଆକୁ ବଡ଼ ଛୋଟ କରିପାରିବେ ଆପଣ। କେମିତି କରିବେ ବଡ଼ ଛୋଟ ନା, କିବୋର୍ଡ଼ରେ ସ୍କୋୟାର ଯେଉଁ ଚିହ୍ନ ଅଛି, ଏପଟେ ପି ସାଇଡ଼୍ରେ ଯେଉଁ ସ୍କୋୟାର ଚିହ୍ନ ଅଛି, ସେଟାକୁ ଆପଣ ସେଥିରେ ବଡ଼ ଛୋଟ କରିପାରିବେ। ଯଦି ଆପଣ କିଛି ନ ବୁଝିପାରିବେ ତାହେଲେ ମୋତେ ମେଲ୍ ବି କରିପାରନ୍ତି। ଏ ଦେଖନ୍ତୁ, ମୁଁ ଆକୁ ଏଠି କଟ୍ କରିଦେଲି। ଏପଟେ ବି ଦେଖାଯାଉଛି, ତ ଇ ମାରିଦେଲି, ଇରେଜର ଟୁଲ୍ ଆସିଗଲା, ସାଇଡ଼୍ ଗୁଡ଼ାକ ଇରେଜ୍ କରିଦେଲି। ମୁଁ ଆଜି ଡିଟେଲରେ ଆପଣଙ୍କୁ ଏଇଥିପାଇଁ ବତଉନି, କେବଳ ସିଲେକ୍ସନଟା ମୁଁ ଆପଣଙ୍କୁ କେମିତି କରିବେ ସେଇଟା ଆଜି ବତଉଛି। ପରେ ଆମର ଆଗକୁ ଲେସନରେ ମୁଁ ଆପଣଙ୍କୁ ଡିଟେଲରେ ଆଉ ପ୍ରଫେସନାଲି କେମିତି କରାଯିବ ତାକୁ ବି ବତେଇବି। ଆମ ନେକ୍ସଟ ସିଲେକ୍ସନ୍ ଟୁଲ୍ ହେଉଛି ପଲିଗନ୍ ଲ୍ୟାସୋ ଟୁଲ୍। ଦେଖନ୍ତୁ, ଏହାର ସିଲେକ୍ସନ୍ ଟୁଲ୍ରେ ଏଠି ଲ୍ୟାସୋ ଟୁଲ୍ରେ second number polygon lasso tool, ଏଠି ଯାଇକି ଆପଣ ଏଠି କ୍ଲିକ୍ କରି ରଖିଦେଲେ ଏ ଦେଖେଇବ ସେକେଣ୍ଡ ୱାନ୍, ଏଇଟା ପଲିଗନ୍ ଲ୍ୟାସୋ ଟୁଲ୍। ଦେଖନ୍ତୁ, ଏଥିରେ ଲ୍ୟାସୋ ଟୁଲ୍ରେ ଆପଣ ଡାଇରେକ୍ଟ ସିଲେକ୍ସନ୍ କରିପାରିବେ। ଏଠି ରହି ରହି ଯେଉଁ ଯେଉଁ ଜାଗା ଆପଣଙ୍କୁ ଦରକାର ସେଇ ସେଇ ଜାଗାରେ କ୍ଲିକ୍ କରି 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 ପଳେଇବେ, ସେ ସିଲେକ୍ଟ ହେଇଯିବ। ଦେଖନ୍ତୁ, ଏଇଟା ଇଜି ଅଛି, ତାଠୁ ଲାସୋ ଟୁ ଇଜି ଅଛି ଏ ଟୁଲ୍ ଯେହେତୁ।
ଯେଉଁ ଯେଉଁ ଏରିଆ ଆପଣଙ୍କୁ ଯେଉଁ ଯେଉଁ ପିକ୍ଚରର ଯେଉଁ ଯେଉଁ ପୋର୍ସନ୍ ଦରକାର, ସେଇ ସେଇ ପୋର୍ସନରେ ଆପଣ କ୍ଲିକ୍ କଲେ, ନେଲେ, ଗଲେ, କମ୍ପ୍ଲିଟ୍। ଏତିକି ପୋର୍ସନଟାକୁ ନେକ୍ସଟ ଲେୟରରେ ଆପଣଙ୍କୁ ନେଇକି ଯିବାକୁ ଯଦି ହେବ, ତାହେଲେ ଏଠି କପି କଲେ କଣ୍ଟ୍ରୋଲ ସି, ସରି, ମୁଁ ଆଗେ ଲେୟରଟାକୁ ସିଲେକ୍ଟ କରିଦେଲି ଯେଉଁଠି ବିଲେଇ ଥିଲା। Control C, control shift N, ନୂଆ ଲେୟର ଦେଖନ୍ତୁ ଦେଖେଇଲା, କରିଦେଲି ଲେୟର 3, କଣ୍ଟ୍ରୋଲ ଭି, ଲେୟର 3ରେ ଏ ବିଲେଇଟା ଦେଖନ୍ତୁ ପେଷ୍ଟ ହେଇଗଲା। Okay, and this is our last tool for today's episode, magnetic lasso tool. ସେଇ lasso tool ର ଥର୍ଡ ରେ ଅଛି magnetic lasso tool। ଆର କାମ ହେଉଛି ଏ ପିକ୍ସେଲ ଗୁଡ଼ାକ ଗୋଟେ ପିକ୍ଚରର ଗୋଟେ କଲର୍ଡ ପିକ୍ସେଲକୁ ଇଏ ଆଟ୍ରାକ୍ଟ କରେ ନିଜ ଆଡ଼କୁ ପିକ୍ଚରର ସିଲେକ୍ସନ କରିବା ପାଇଁ। ଦେଖନ୍ତୁ, ମୁଁ କେବଳ ଏଠି ରଖିବି ଲାସୋ ଟୁଲ୍, ଦେଖନ୍ତୁ ଯେଉଁ ଯେଉଁ ପୋର୍ସନ୍ ସେ ଦରକାର ସେ ଅଟୋମେଟିକଲି ନେଇ ନେଇ ପଳେଇବ। ଦେଖନ୍ତୁ, ଆକୁ ଏଇଥିପାଇଁ କହନ୍ତି ମ୍ୟାଗ୍ନେଟ୍ ଟୁଲ୍। କିଛି ଆପଣଙ୍କୁ ଯିବାକୁ ଦରକାର ନାହିଁ। ଦେଖନ୍ତୁ, ଉପରକୁ ଯାଉ ଯା ଇଏ ଯିବ ବି ନାହିଁ ଉପରକୁ, କାହିଁକି ନା ସେ ଜାଣିଯାଇଛି କି ଆମକୁ ଏ ପୋର୍ସନଟା ଦରକାର, ବିଲେଇର ଏ ପୋର୍ସନଟା ଆମକୁ ଦରକାର। ଗୋଟେ ଜାଗାରେ ଯଦି ଗୋଟେ କଲର୍ର ଇମେଜ୍ ଥିବ ବ୍ୟାକଗ୍ରାଉଣ୍ଡଟା, ଭାବିନିଅନ୍ତୁ ଏ ଇମେଜ୍ର ବ୍ୟାକଗ୍ରାଉଣ୍ଡଟା ବ୍ଲାକ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଏ ଟୁଲ୍ ଜାଣିଯାଇଛି କି ମୋତେ କେବଳ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଛାଡ଼ିକି ୟାର ଯେଉଁ ୟେଲୋ ହ୍ୱାଇଟ୍ ପୋର୍ସନ୍ ଅଛି ତାକୁ କପି କରିବା। ଦେଖନ୍ତୁ, ଇଏ ଅଟୋମେଟିକଲି ସିଲେକ୍ଟ କରି କରି ଚାଲିଛି, ମୋତେ କିଛି କରିବାକୁ ପଡ଼ୁନି। ବହୁତ ୟୁଜଫୁଲ୍ ଅଛି, କିନ୍ତୁ ସବୁ ଜାଗାରେ ନୁହଁ। ଯେଉଁଠି ଅଧିକା ବ୍ୟାକଗ୍ରାଉଣ୍ଡରେ ଇଏ ଥାଏ, ଅଧିକା କଲର୍ ଥାଏ, ସେଠି ଏତେ କାମ ଦିଏନି। ହେଇଗଲା ସିଲେକ୍ଟ। ଆକୁ ଅବିକା ଆପଣ କପି କରିନେଲେ, control shift N, and this is our new layer, layer 4। Okay ମାରିଲେ, କଣ୍ଟ୍ରୋଲ ଭି, ପେଷ୍ଟ ହେଇଗଲା। ଭି ମାରିଲେ ସିଲେକ୍ସନ୍ ଟୁଲ୍କୁ, ଦେଖନ୍ତୁ ସିଲେକ୍ଟ ହେଇକି ଆସିଗଲା। ଆପଣ ଏବେ ଯେତିକି ବିଲେଇ ଥିଲେ ଆମେ ସବୁକୁ କଟ୍ କଲୁ, ଅଲମୋଷ୍ଟ କଟ୍ କରିକି ଆପଣଙ୍କୁ କପି କରିକି ଲେୟରରେ କେମିତି ପେଷ୍ଟ କରିବେ ତାକୁ ଶିଖେଇଦେଲି। And today's episode is our finished. ଆପଣମାନେ ନେକ୍ସଟ ଏପିସୋଡ଼କୁ ଜାଣିବେ ଆଗକୁ ଆଗକୁ ଆମେ କେମିତି ବଢ଼ିବା, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ବତେଇବି। ଆଜି ପାଇଁ ଧନ୍ୟବାଦ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।